ନମସ୍କାର ଦର୍ଶକ ବନ୍ଧୁ, ଟ୍ୟୁସନ୍ ଗୁରୁଜୀର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତମ। ବର୍ତ୍ତମାନ ଆମ ପାଖକୁ ଗୋଟେ ବହୁତ ବଡ଼ ବ୍ରେକିଂ ନ୍ୟୁଜ୍ ଆସିଛି, ଯେଉଁଟାକି ଓଡ଼ିଶାରେ ୬୦୦ଟା ସିଟ୍ ବିଶିଷ୍ଟ ନର୍ସିଂ କଲେଜ ଖୋଲିବ। ଆଉ ଏଇଟା ପ୍ରତି ଜିଲ୍ଲାରେ, ଇନ୍ the sense ୧୦ଟି ଜିଲ୍ଲା ଆସିଛି, ପ୍ରତି ଜିଲ୍ଲାରେ ୬୦ଟା ଲେଖାଏଁ ଖୋଲିବ। ଆଉ ସେ ଜିଲ୍ଲାମାନଙ୍କ ନାମ ହେଉଛି ମୟୁରଭଞ୍ଜ, ବଲାଙ୍ଗୀର, କୋରାପୁଟ, ବାଲେଶ୍ୱର, ଝାରସୁଗୁଡ଼ା, ପୁରୀ, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର ଓ ଯାଜପୁର। ଏଇ ୧୦ଟି ଜିଲ୍ଲାରେ ୬୦ଟା ଲେଖା ସିଟ୍ ବିଶିଷ୍ଟ ନର୍ସିଂ କଲେଜ ଖୋଲିବାକୁ ଯାଉଛି। ଆଉ ଏଇଟା କିଏ କହିଛନ୍ତି? ସ୍ୱାସ୍ଥ୍ୟମନ୍ତ୍ରୀ ନବ କିଶୋର ଦାସ ଆଜି ଗୋଟେ ମିଡ଼ିଆ ଗ୍ୟାଦରିଂରେ ଏହି ସୂଚନା ଦେଇଥିଲେ। ଏହା ବାଦ ତିନୋଟି ମେଡିକାଲ କଲେଜ ଯେଉଁଟାକି ଅଚଳ ହୋଇପଡ଼ିଥିଲା ଆଗରୁ ନର୍ସିଂ କଲେଜ, ତାକୁ ପୁନଃ ଚାଲୁ କରାଯିବ ବୋଲି ସୂଚନା ଦେଇଛନ୍ତି। ଆଉ ଏଇ ଜିନିଷଟା ଏଥିପାଇଁ ହୋଇଛି କି ଯେଉଁ କରୋନାର ସମ୍ଭାବ୍ୟ ତୃତୀୟ ଲହର, ଯେଉଁଟାକି ଥାର୍ଡ ୱେଭ୍ ଆସିବାକୁ ଯାଉଛି, ତାକୁ ମୁକାବିଲା କରିବା ପାଇଁ ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ସଜାଡ଼ିବା ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ତ ଚଳିତ ବର୍ଷ ଝାରସୁଗୁଡ଼ାର ହାର୍ଟ ହସ୍ପିଟାଲ, ଝାରସୁଗୁଡ଼ାରେ ଅଲରେଡ଼ି ଗୋଟେ ଏଇ ବର୍ଷ ହାର୍ଟ ହସ୍ପିଟାଲ ଆରମ୍ଭ କରିବା ସହିତ ସାରା ରାଜ୍ୟରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସମସ୍ତ ମେଡିକାଲ କଲେଜରେ ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତ ଏଇଟା ଗୋଟେ ଦେଖନ୍ତୁ ବନ୍ଧୁ, ବହୁତ ବଢ଼ିଆ ଜିନିଷଟା, ଯେଉଁଟାକି ଆମ ଓଡ଼ିଶାରେ ଗୋଟେ 600 ସିଟ୍, ଆଉ ସେଇଟା ବି ପ୍ରତି ଡିଷ୍ଟ୍ରିକ୍ଟରେ ୬୦ ଲେଖା ସିଟ୍ ରହିବ। ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଆଉ ମୁଁ ଏଇ ନ୍ୟୁଜ୍ ପରେ ପରେ ମୁଁ ଦେଖିଥିଲି କି ବର୍ତ୍ତମାନ ଓଡ଼ିଶାରେ ଯେଉଁ ଆମର କଲେଜ ଅଛି, ଏଇଟା ଦେଖନ୍ତୁ, ବର୍ତ୍ତମାନ 265 ଆମର ଯେଉଁ BSc ନର୍ସିଂ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆଣ୍ଡ ପ୍ରାଇଭେଟ୍ କଲେଜ ମିଶିକି ଅଛି, ଟୋଟାଲ ସିଟ୍ ଅଛି ଏବେ ପର୍ଯ୍ୟନ୍ତ 265। କିନ୍ତୁ ମାନେ ଏଇ ଯେଉଁ କୁହାହେଇଛି, ଆଜି ଯେଉଁ ମିଡ଼ିଆରେ କହିଛନ୍ତି ଆମ ସ୍ୱାସ୍ଥ୍ୟମନ୍ତ୍ରୀ ନବ କିଶୋର ଦାସ, ହୋପ୍ ଏହା ପରେ ପରେ ଯେଉଁ ୬୦ ଲେଖା, ଯେଉଁଟାକି ଦେଖନ୍ତୁ କୌଣସି କଲେଜରେ ବି ମୋର୍ ଦେନ୍ 30 ନାହିଁ। ଏଠି ସବୁଠି କେଉଁଠି ୨୦ ଅଛି, କେଉଁଠି ୩୦ ଅଛି, କେଉଁଠି ୧୫ ଅଛି, କିନ୍ତୁ ଏଇଟା ଗୋଟେ ୬୦ ସିଟ୍ସ ପ୍ରତି ଡିଷ୍ଟ୍ରିକ୍ଟରେ ରହିବ। ବହୁତ ଲୋକ, ବହୁତ ମାନେ ଯେଉଁ ନର୍ସିଂ ଏସ୍ପାଇରାଣ୍ଟସ୍, ଯେଉଁ ଝିଅମାନେ, ସ୍ପେସିଆଲି ପିଲା ପୁଅ ୟା ଝିଅମାନେ ଯେଉଁମାନେ ବି ମାନେ କରିବାକୁ ଚାହୁଁଛନ୍ତି, ଏଇଟା ତାଙ୍କ ପାଇଁ ଗୋଟେ ବହୁତ ବଡ଼ ମୌକା କହିପାରିବେ। ତ ଦେଖନ୍ତୁ, ମୁଁ ମୋର କହିବାର ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଓଡ଼ିଶାରେ ଥିଲା 265 ଟୋଟାଲ ସିଟ୍ସ ଥିଲା, ତ ବର୍ତ୍ତମାନ ଯଦି 600 ସିଟ୍ସ ଆଡ଼୍ ହେଉଛି, ତ ଏହା ମିଳିକି 865, ଯେଉଁଟାକି ଗୋଟେ ଭଲ ଫିଗର। ଆଉ ଏଇଟା ଯେଉଁ କରୋନାରେ ଜାଣିଥିବେ ବହୁତ କିଛି ଆମର ଯେଉଁ ହେଲ୍ଥ ସିଷ୍ଟମଟା ପୁରା ଲାଇକ୍ ଫ୍ରାକ୍ଚର ହେଇଯାଇଥିଲା କହିପାରିବେ ଗୋଟେ ପ୍ରକାରରେ। ତ ତାକୁ ଆକ୍ଚୁଆଲି ପୁଣି ଥରେ ସଜାଡ଼ିବା ପାଇଁ ଏସବୁ ଜିନିଷ ଗୁଡ଼ା କରାହେଉଛି। ତ ଆମ ମେଡ଼ିକାଲ ଟିମ୍କୁ ହେଲା, ଆମ ସ୍ୱାସ୍ଥ୍ୟ ଆମର ଯେଉଁ ହେଲ୍ଥ ସିଷ୍ଟମକୁ ହେଲା, ତାକୁ ସପୋର୍ଟ ଦେବା ପାଇଁ ସବୁ ଜିନିଷ ଗୁଡ଼ା କରାହେଉଛି। ଆଉ ଲିଟରାଲି ନବ କିଶୋର ଦାସ ଯେଉଁଟା କରିଛନ୍ତି, ଯେଉଁଟା କହିଛନ୍ତି, ଏଇଟା ଲାଇକ୍ ମିନ୍ସ ଏହି ସମୟରେ ଏହି ଜିନିଷର ବହୁତ ଇମ୍ପୋର୍ଟାନ୍ସ ଥିଲା। ଯାହା ହଉ ଗଭର୍ଣ୍ଣମେଣ୍ଟ ମାନେ ଏହି ଜିନିଷ ଯେଉଁ ଓପନିଂ 600 ସିଟ୍ସ ଓପନିଂ କରିବାରେ ଯେଉଁ ବିଲ୍ ଫିଲ୍ ପାସ୍ କରିବାର ଅଛି, ଯଦି ବି ହୋଇଯାଉଛି, ହୋପ୍ ଆମେ by the end of next year at least ଏସବୁ ଜିନିଷ ଗୁଡ଼ା ରିଏଲି ମାନେ ହେବାକୁ ଯାଉଛି ବାଗି ଲାଗୁଛି ହେଲା। ଏନିୱେ, ତ ଦେଖନ୍ତୁ, ଯେମିତିକି ଏଠି ଲେଖା ହେଇଛି, ବ୍ରହ୍ମପୁରରେ ୨୦ଟା ସିଟ୍ ଅଛି ଫିଲହାଲ, କଟକ ନର୍ସିଂରେ ୨୦ଟା ସିଟ୍ ଅଛି। ଏସବୁ ଏମିତି ବିଦ୍ୟାନିକେତନ College of Medical Science and Research, ଯେଉଁଟାକି ଭୁବନେଶ୍ୱରରେ ଅଛି, ସେଇଟା 265, sorry, 20 seats ଅଛି। ତ ଏସବୁ ଜିନିଷ ଗୁଡ଼ା ହେଲା ତମର BSc ନର୍ସିଂର ଏସବୁ ସିଟ୍ସ ଗୁଡ଼ା ଥିଲା, ଏଇଟା ଦେଖେଇଦେଲେ ଏଇଟା। ଓକେ, ଏନିୱେ, ଯଦି ଏଇ ନ୍ୟୁଜ୍ଟା ଭଲ ଲାଗିଲା, ଆଉ ଥରେ କହିଦେଉଛି କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଏଇଟା ହେଇଛି: ମୟୁରଭଞ୍ଜ, ବଲାଙ୍ଗୀର, କୋରାପୁଟ, ବାଲେଶ୍ୱର, ଝାରସୁଗୁଡ଼ା, ପୁରୀ, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର ଓ ଯାଜପୁର। ଏଇ ୧୦ଟି ଜିଲ୍ଲାରେ ୬୦ଟା ଲେଖାଏଁ ସିଟ୍ ରହିବ। ଆଉ କୁଲ ମାନେ ଟୋଟାଲ ଯେଉଁଟା ରହୁଛି ୬୦୦ ସିଟ୍ ରହୁଛି। ଓକେ, ଏନିୱେ ବନ୍ଧୁଗଣ, ଯଦି ଭିଡ଼ିଓଟା ଭଲ ଲାଗିଲା ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ପାଖକୁ ଏମିତି ନ୍ୟୁଜ୍ ମୁଁ ନେଇକି ଆସିବି। ଏମିତି ଏଜୁକେସନ୍ ନ୍ୟୁଜ୍ ହେଲା, ଏମିତି ଡେଭଲପମେଣ୍ଟ ନ୍ୟୁଜ୍ ହେଲା କି ମାନେ ପଢ଼ାପଢ଼ି ଡେଭଲପମେଣ୍ଟ ନ୍ୟୁଜ୍ ହେଲା, ସବୁ ଜିନିଷ ଆପଣଙ୍କ ପାଖକୁ ନେଇକି ଆସିବି। Till then, bye.